ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ତହସିଲର ପୂର୍ବତନ ନାଜିର ରଜତ ରାଉତରାୟ। କଟକ ସିଡିଏର ଏକ ଭଡ଼ା ଘରୁ ରଜତଙ୍କୁ ଗିରଫ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। 4 କୋଟି 95 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ ଆସିବା ପରଠାରୁ ଫେରାର ହୋଇଯାଇଥିଲେ ରଜତ। ଆଉ ଗିରଫଦାରୀ ଏଡ଼ାଇବା ପାଇଁ ପରିଚୟ ବଦଳାଇ ଆତ୍ମଗୋପନ କରିଥିଲା ରଜତ। ଘଟଣାର 6 ବର୍ଷ ପରେ ତାଙ୍କୁ ଭିଜିଲାନ୍ସ ବାନ୍ଧିବାରେ ସଫଳ ହୋଇଛି। ପ୍ରାୟ 5 କୋଟି ଟଙ୍କାର ରାଜସ୍ୱ ଆତ୍ମସାତ ଘଟଣାରେ ତତ୍କାଳୀନ ତହସିଲଦାର, 20 ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ଏଥିରୁ ଅଧିକାଂଶ ଅଭିଯୁକ୍ତ ଜାମିନରେ ଅଛନ୍ତି। ବର୍ତ୍ତମାନ ରଜତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। ଗିରଫଦାରୀକୁ ଏଡ଼ାଇବା ପାଇଁ ରଜତ ଅଭିନବ ଉଦ୍ୟମ କରିଥିଲେ। ଗତ 6 ବର୍ଷ ହେଲା ନିଜର ନାମ, ଠିକଣା, ଫୋନ୍ ନମ୍ବର ବଦଳାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଘର ଭଡ଼ା ନେଇ ରହିଆସୁଥିବା କହିଛି ଭିଜିଲାନ୍ସ ଟିମ୍। ତେବେ ରଜତ କଟକ ସିଡିଏଠାରେ ଏକ ଘର ଭଡ଼ା ନେଇ ରହୁଥିବା ଜଣାପଡ଼ିବା ପରେ ତାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଭିଜିଲାନ୍ସ ବିଭାଗ ଏବଂ ଆଜି ସକାଳେ ଭିଜିଲାନ୍ସ ତାଙ୍କୁ ଧରିବାରେ ସଫଳ ହୋଇଛି।
6 ବର୍ଷର ଆବସ୍କଣ୍ଡିଂ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଯିଏକି 5 କୋଟି ଟଙ୍କାର ଘୋଟାଲାରେ ଇନଭଲ୍ଭ ଅଛନ୍ତି। ତାଙ୍କ ନାଁ ହେଲା ରଜତ କୁମାର ରାଉତରାୟ। ସେ ଏକ୍ସ ନାଜିର ଅଫ୍ ଯାଜପୁର ତହସିଲ। ସେ 2016ରୁ ଆବସ୍କଣ୍ଡ କରିଥିଲେ। ତାଙ୍କୁ ଆମେ ଗଲାକାଲି ତାଙ୍କୁ ଧରା ହେଇଛି। ଧରା ହେଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି। ଇଏ 2004ରୁ 2016 ଭିତରେ 3 ଜଣ ତହସିଲଦାର, ବାକି ଅନ୍ୟ ଅଲଗା ଷ୍ଟାଫ୍ ଆଉ ନାଜିର ନିଜେ ଆମର ଇଏ ରଜତ କୁମାର ରାଉତରାୟ, ଏମାନେ ସବୁ ବିଭିନ୍ନ ସରକାରୀ ଫଣ୍ଡ ଯେଉଁଟା ରାଜସ୍ୱ ଆଦାୟ ହେଇଛି ତାକୁ ମିଶା ପୋଷଣ କରିଛନ୍ତି।